ଲାଷ୍ଟ ବେଳକୁ କୋଭିଡ଼ ପୂର୍ବର ପ୍ରାୟ ଫିଲ୍ମରେ ମୁଁ ଅଛି ଏବଂ ଯଦି ବି କୌଣସି ଫିଲ୍ମରେ ନାହିଁ, ସେ ଫିଲ୍ମ ବିଷୟରେ ବିଜୟ ସାର୍ ମୋ ସାଙ୍ଗେ ଆଲୋଚନା କରିଦେବେ, "ଆରେ, ଆଜି ଯାଉଛି ଗୋଟେ ଫିଲ୍ମ ସୁଟିଂ ଅଛି, ଆସୁନୁ।" ମୋ ସାଙ୍ଗରେ ଭାରି ଭଲ, ମାନେ ମୋତେ ଲାଗେ ବେଳେବେଳେ ମୁଁ ତାଙ୍କର ପୁଅ ବୋଲି। କର୍ତ୍ତବ୍ୟ ମାନେ ହେଉଛି ନିଜେ ନିଜକୁ ଗଢ଼ି ତୋଳିବା କର୍ମକ୍ଷେତ୍ରରେ, ଯିଏ ଯେଉଁ କର୍ମ କରୁ ସେଥିରେ ନିଷ୍ଠା ରହିବ, ନିଜର ଆପ୍ରାଣ ଉଦ୍ୟମ ରହିବ ଏବଂ ଏମିତି ଏକ ଆଦର୍ଶ ତିଆରି କରିବ ଯାହାକି ସମାଜକୁ ଅନୁପ୍ରାଣିତ କରିବ। ଇଏ ହେଉଛି ତ କର୍ତ୍ତବ୍ୟ। ତ ଏଇ ପୃଷ୍ଠଭୂମି ଉପରେ ହିଁ କାହାଣୀ ଗଢ଼ା ହେଇଛି। ବର୍ତ୍ତମାନ କାହାଣୀରେ ବିଭିନ୍ନ ଚରିତ୍ର ଅଛନ୍ତି, ଶିକ୍ଷକ ଅଛନ୍ତି, ଆପଣଙ୍କର ଓକିଲ ଅଛନ୍ତି, ତା ଭିତରେ ରାଜନୀତି କ୍ଷେତ୍ରର ଲୋକ ଅଛନ୍ତି। ସମସ୍ତେ ସମସ୍ତଙ୍କ କର୍ତ୍ତବ୍ୟ କରୁଛନ୍ତି। ବର୍ତ୍ତମାନ ଅଡ଼ିଏନ୍ସକୁ ଛଡ଼ା ହେଲା, ସମସ୍ତେ ଯେଉଁ କର୍ତ୍ତବ୍ୟ କରୁଛନ୍ତି ଏଇଟା ଠିକ୍ ନା ଭୁଲ? ଆମେ କୌଣସି ଲୋକର ବା ବ୍ୟକ୍ତିବିଶେଷର ବା ତା'ର ପ୍ରତିଷ୍ଠାନ ବା ତା'ର ଚାକିରିକୁ ନେଇକି କହିପାରିବାନି ସେ କେତେ ଠିକ୍ କେତେ ଭୁଲ। ସିଏ କେତେ ଦୂର ଠିକ୍ କରୁଛି, କେତେ ଦୂର ଆଗେଇ ନେଉଛି, ସୋସାଇଟିକି ତା'ର ଅବଦାନ କ'ଣ, ଏଇଟା ହେଉଛି ଫିଲ୍ମର ପୃଷ୍ଠଭୂମି। ଏଇଥିରେ ହେଉଛି ମୋତେ ପଚରାଯାଏ ଯଦି, ମୁଁ କହିବି ହିରୋ ହେଉଛି କାହାଣୀ। ଯଦିଓ ହିରୋ ହିରୋଇନ୍ ସମସ୍ତେ ଅଛନ୍ତି, କାହାଣୀ ହେଉଛି ହିରୋ। ଗୋଟେ ଲୋକର ଅନେଷ୍ଟିଟା ଯଦି ଆମେ ଧରିବା ମାପଦଣ୍ଡ, ସେ ଅନେଷ୍ଟିରେ ସିଏ ଯାଇପାରୁଛି କି, ଏଇଟା ଗୋଟେ ପ୍ରଶ୍ନ। ଅନେଷ୍ଟିରେ କର୍ତ୍ତବ୍ୟ ତ ଠିକ୍ ଅଛି, ତେବେ ଯାଇପାରୁଛି କି? ଏ ପୃଷ୍ଠଭୂମିରେ ଏକ ରିଏଲିଷ୍ଟିକ୍ ଧର୍ମୀର କାହାଣୀଟେ ଭାବୁଛି ଲୋକ ଭଲ ଲାଗିବ। ଆଜିକାଲି ନୂଆ ଧରଣର କାହାଣୀ ଦେଖିବାକୁ ଓଡ଼ିଆ ଦର୍ଶକ ଇଚ୍ଛୁକ। ଓଡ଼ିଆ ଲୋକ ଆସନ୍ତୁ, ଦେଖନ୍ତୁ, ଏଇଟା ଖୁସି ଲାଗିବ।
ଆଚ୍ଛା ଜୀବନ ଭାଇ, କର୍ତ୍ତବ୍ୟ, ଆପଣଙ୍କର ଏଇ କର୍ତ୍ତବ୍ୟ ଭିତରେ କର୍ତ୍ତବ୍ୟ କ'ଣ, ମାନେ କ୍ୟାରେକ୍ଟରଟି କ'ଣ ଏବଂ କର୍ତ୍ତବ୍ୟ?
ମୋର ଚରିତ୍ର ହେଉଛି ଚରିତ୍ରଟି ହେଉଛି ଭଲ, କିନ୍ତୁ ସେଇ କଥା କହିଲି କର୍ତ୍ତବ୍ୟ, ମୁଁ କର୍ତ୍ତବ୍ୟଟା ମୋର କେମିତି ସମ୍ପାଦନ କରୁଛି, ସେ ସମ୍ପାଦନଟା ବେଳେବେଳେ ବିକୃତ ହେଇଛି, ବେଳେବେଳେ ଭଲ ହେଇଛି, ବେଳେବେଳେ କ୍ରୂର ହେଇଛି। ତ ଏଇ ଧରଣର ହେଇଛି, ମାନେ ସେଇଟା ମୁଁ ଭାବିଛି ମୋ କର୍ତ୍ତବ୍ୟ। କିନ୍ତୁ ଗୋଟେ ସାଧାରଣ ମଣିଷକୁ ପଚାରିଲେ ସିଏ ଅଲଗା କହିବ।
ସ୍ୱର୍ଗତ ବିଜୟ ମହାନ୍ତି ଏଥିରେ ଅଛନ୍ତି, ତାଙ୍କର ଏବଂ ଆପଣଙ୍କର ଗୋଟେ ବଣ୍ଡିଂ ଆମେ ଦେଖିଛୁ ସବୁବେଳେ ଥଟ୍ଟା ମଜା, ମାନେ ଗୋଟେ ମାନେ ବିକୃତି ଟାଇପ୍ର ବେଳେବେଳେ ଥାଏ, ତ ଏଥିରେ ସେମିତି କିଛି ଦେଖିବାକୁ ମିଳିବ କି?
ବିଜୟ ସାର୍ଙ୍କର ମୁଁ ପୁଅ ହିସାବରେ ପ୍ରାୟ 20-25 ଫିଲ୍ମ କରିଛି। ବିଜୟ ସାର୍ଙ୍କୁ ଚିହ୍ନେ ବହୁ ପୂର୍ବରୁ। ଆମେ ଯେତେବେଳେ ନାଟକ ରିହର୍ସାଲ୍ କରୁଥିଲୁ, ଗୋଟେ ରିପରେଟରୀ ଗ୍ରୁପ୍ ହେଇଥିଲା, ଯେଉଁଟା କି ଚାର୍ଜ ମୋତେ ବିଜୟ ସାର୍ ଦେଇଥିଲେ ଏବଂ ଭାରି ଭଲ ପାଆନ୍ତି ମୋତେ, because ମୁଁ ପ୍ଲାନ୍ କମେଡ଼ି ବା ପ୍ଲେନ୍ କମେଡ଼ିକୁ ଆପଣାଏ ବୋଲି। ମୁଁ ସେ ବଫୁନେରୀ ବ୍ଲାସଫେମି କମେଡ଼ି କରେନି। ବିଜୟ ସାର୍ଙ୍କର ସାଙ୍ଗରେ କାମ କରିବାକୁ ଏଇଥିପାଇଁ ଭଲ ଲାଗେ, ଯେହେତୁ ସେ ଜଣେ ଗୁରୁତୁଲ୍ୟ ଲୋକ ଏବଂ ଗୁରୁ, ସିଏ ଭିନ୍ନତାଟାକୁ ପସନ୍ଦ କରନ୍ତି, ଅଭିନୟର ଭିନ୍ନତାଟାକୁ ପସନ୍ଦ କରନ୍ତି। ଯଦିଓ ମୋର ଜେନର ହେଉଛି କମେଡ଼ି, ବଟ୍ କମେଡ଼ିଠୁ ଭିନ୍ନ ମୁଁ କଲେ ସେ ଭାରି ପସନ୍ଦ କରନ୍ତି। ବଣ୍ଡିଙ୍ଗଟା ଏଇଥିପାଇଁ ଭଲ, ଅନେକ ନାଟକ ମୂଳରୁ ଯେତେବେଳେ ମୁଁ ନାଟକ କରୁଥିଲି, ତାଙ୍କ ନାଟକ କରିଛି। ମୁଁ ବୋଧେ ଗୋଟିଏ ଲୋକ ଯିଏକି ତାଙ୍କର ତିନୋଟି ତାଙ୍କ ଲିଖିତ ନାଟକ କରିଛି, ବଡ଼ ବଡ଼ ଚରିତ୍ର, ଏବଂ ତାଙ୍କ ସାଙ୍ଗେ ବହୁତ ଦିନ କାମ କଲା ପରେ ବିଜୟ ସାର୍ଙ୍କୁ ମୁଁ ବୁଝେ ଭଲ ଭାବରେ। ସେଥିପାଇଁ ବଣ୍ଡିଙ୍ଗଟା ସମସ୍ତେ କହନ୍ତି ଭଲ ବିଜୟ ସାର୍ଙ୍କ ସାଙ୍ଗରେ। ସେମିତି ନୁହଁ, ସମସ୍ତଙ୍କ ସାଙ୍ଗେ ବଣ୍ଡିଙ୍ଗ ଭଲ।
କିଛି ଏଭଳି ଏଇଥିରେ ଏଇ ପ୍ରୋଜେକ୍ଟରେ କିଛି ଏଭଳି ସ୍ମୃତି ତାଙ୍କ ସହିତ ଅଛି ଏବଂ ହିରୋ ମଧ୍ୟ ସିଏ ବି ମାନେ ସ୍ୱର୍ଗତ ସତ୍ୟଜିତ, ଯିଏ ସତ୍ୟଜିତ ଅଛନ୍ତି, ସିଏ ବି ମଧ୍ୟ ତାଙ୍କ ସାଙ୍ଗରେ କିଛି ପ୍ରୋଜେକ୍ଟରେ?
ହିରୋ କର୍ତ୍ତବ୍ୟରେ ମୋର ହିରୋ ସାଙ୍ଗରେ ଇଣ୍ଟରାକ୍ସନ୍ ବହୁତ କମ୍, ବିଜୟ ସାର୍ଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ବେଶୀ। କାରଣ ବିଜୟ ସାର୍ଙ୍କ କ୍ୟାରେକ୍ଟର ଏମିତି, ତା ଉପରେ ଆମର ମେନ୍ ପ୍ରୋଟାଗନିଷ୍ଟ ନିର୍ଭର କରେ ଯେ ଆପଣ ମୋତେ ଏଇ ଯେଉଁ ଚିରାଚରିତ କଣ୍ଟକିତ ପଥରୁ ମୋତେ ଦୂରନ୍ତୁ। କିନ୍ତୁ ତା ଭିତରେ ବି ଆଇନ ଅଛି, ଆଇନ ସାଙ୍ଗରେ ପୁଣି ଅନ୍ୟାନ୍ୟ କଥା ଅଛି। ତେଣୁ ମୋର ହିରୋ ସାଙ୍ଗରେ ଇଣ୍ଟରାକ୍ସନ୍ ବହୁତ କମ୍, ବହୁତ କମ୍।
ଯେମିତିକି ଏଥିରେ କୁହାଗଲା, ଯଦି ଆମେ ଶୁଣିଲୁ ଯେ ବିଜୟ ସାର୍ଙ୍କର ମେ ବି ବୋଧେ ଏଇଟା ଶେଷ ସିନେମା ହେଇଥାଇପାରେ, ତ ଏଇଟା କ'ଣ ସତ?
ବିଜୟ ସାର୍ଙ୍କର ମାନେ ଲାଷ୍ଟ ବେଳକୁ କୋଭିଡ଼ ପୂର୍ବର ପ୍ରାୟ ଫିଲ୍ମରେ ମୁଁ ଅଛି ଏବଂ ଯଦି ବି କୌଣସି ଫିଲ୍ମରେ ନାହିଁ, ସେ ଫିଲ୍ମ ବିଷୟରେ ବିଜୟ ସାର୍ ମୋ ସାଙ୍ଗେ ଆଲୋଚନା କରିଦେବେ, "ଆରେ, ଆଜି ଯାଉଛି ଗୋଟେ ଫିଲ୍ମ ସୁଟିଂ ଅଛି, ଆସୁନୁ।" ମୋ ସାଙ୍ଗରେ ଭାରି ଭଲ, ମାନେ ମୋତେ ଲାଗେ ବେଳେବେଳେ ମୁଁ ତାଙ୍କର ପୁଅ ବୋଲି। ତେଣୁ ଏଇଟା ଯେହେତୁ ସୁଟିଂ ଆମେ ଆରମ୍ଭ କରିଥିଲୁ 19 ନଭେମ୍ବର ଅକ୍ଟୋବରରୁ ଏବଂ ତାପରେ ପରେ କୋଭିଡ଼ ଆସିଲା, କୋଭିଡ଼ 2 ବର୍ଷ ତ ଆଉ କିଛି କାମ ହେଇନି। ତେଣୁ ମୋର ପ୍ରିଜମ୍ପସନ୍ ଯେ ଏଇଟା ବୋଧେ ବିଜୟଙ୍କର ମାନେ ବଡ଼ ପର୍ଦ୍ଦା ପାଇଁ ଶେଷ ଚଳଚ୍ଚିତ୍ର।
ଆଚ୍ଛା, ଗୋଟେ ପିଲାଟା ବିଗିଡ଼ିଗଲା ବୋଲି ଗୋଟେ।
ଆସିଥିଲା, ସେଥିରେ ଆପଣ ବାପ ପୁଅର କ୍ୟାରେକ୍ଟର ଦେଖିବାକୁ ମିଳିଥିଲା। ବଡ଼ ପୁଅ ହିସାବରେ ସେଥିରେ ଯେଉଁ ବିଛୁଆତି କରିଥିଲେ, ଏଥିରେ ସେମିତି କିଛି?
ନା, ଏ ଚରିତ୍ରଟା ସମ୍ପୂର୍ଣ୍ଣ ଭିନ୍ନ, ଅଲଗା। ସିଏ ଅଲଗା ଥିଲା, ଏ ଚରିତ୍ର ଅଲଗା। ଏ ଚରିତ୍ର ହେଉଛି ଗୋଟେ ଇରାଟିକ୍ କ୍ୟାରେକ୍ଟର, ମାନେ କେତେବେଳେ କ'ଣ ହେବ ଏ କ୍ୟାରେକ୍ଟର କିଛି ବିଶ୍ୱାସ ନାହିଁ। ଆଜି ଏବେ ଭଲ କହୁଛି, ଆଉ ଟିକେ ପରେ ଅଲଗା କଥା କହିବ। ସ୍ୱଭାବରେ ଭଲ ଦେଖାଯାଉଥିଲେ ବି ପ୍ରକୃତିରେ ଭଲ ନୁହଁ, ଏଇଭଳି ଏକ ଚରିତ୍ର।
କିଛି ଜାଣିଛନ୍ତି କାହିଁ ଏତେ ସମୟ ଲାଗିଲା ସିନେମାଟିକୁ ପର୍ଦ୍ଦା ଉପରକୁ ଆସିବାକୁ?
ମୂଳ କଥା ହେଉଛି ଏମାନେ ଖୋଜିଲେ ଲୋକେସନ୍, ପ୍ରତ୍ୟେକ ଲୋକେସନ୍କୁ ଯେଉଁ ମୁଭମେଣ୍ଟ ରହିଲା ସେଇଟା ଗୋଟେ ପ୍ରକାର ଡିଲେ ହେଲା। ଭୁବନେଶ୍ୱରରେ ସୁଟିଂ ବହୁତ କମ୍, ତାପରେ କୋଭିଡ଼ ଆଣ୍ଡ ପୋଷ୍ଟ ପ୍ରଡକ୍ସନ୍, ଏଇଥିପାଇଁ ଡେରି ହେଲା।
କେବେ ରିଲିଜ୍ ହେଉଛି?
ସେପ୍ଟେମ୍ବର 1।
ଶେଷ ଦର୍ଶକମାନଙ୍କୁ?
ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ, ସେପ୍ଟେମ୍ବର 1ରେ ଫିଲ୍ମଟି ରିଲିଜ୍ ହେଉଛି ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ। ଦୟାକରି ଦେଖନ୍ତୁ, ରିଏଲିଷ୍ଟିକ୍ କାହାଣୀଟିଏ। ଆପଣମାନେ ପ୍ରୋତ୍ସାହନ ଦେଲେ ଏଇଭଳି ଚଳଚ୍ଚିତ୍ର ଆହୁରି ନୂଆ ନୂଆ ହେବ, କାହିଁକିନା ଆପଣମାନଙ୍କର ବରାଦ ଅଛି ଯେ ମୌଳିକ କାହାଣୀ କରାଯାଉ, ତେଣୁ ମୌଳିକ କାହାଣୀ କରାହେଇଛି। ତେଣୁ ଆସନ୍ତୁ, ଦେଖନ୍ତୁ, ସମସ୍ତ ଏ ଫିଲ୍ମ ଫ୍ରାଟର୍ନିଟିର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।